ଆସନ୍ତା 10 ତାରିଖରୁ ମେଟ୍ରିକ୍ ପରୀକ୍ଷାର ସମେଟିଭ୍ 2 ପରୀକ୍ଷା ଷ୍ଟାର୍ଟ ହେବ ଏବଂ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ଅଛନ୍ତି ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, 10 ତାରିଖରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ସମେଟିଭ୍ 2। ସାର୍, ବୋର୍ଡ଼ ପକ୍ଷରୁ କେମିତି ପ୍ରସ୍ତୁତ ହେଇଛି ପରୀକ୍ଷା ପୁରା ପରିଚାଳନା ପାଇଁ?
ବୋର୍ଡ଼ ତରଫରୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ତା ସହିତ State Open School Certificate Examination ଏବଂ ସାଂସ୍କ୍ରିଟ ମଧ୍ୟମା ଏକ୍ଜାମିନେସନ୍ ପାଇଁ ସବୁ ପ୍ରକାର ପ୍ରିପାରେସନ୍ ଆମର ସରିଛି। ଗତ 4 ତାରିଖରେ ଆମର ଭିସି, ଚିଫ୍ ସେକ୍ରେଟାରୀ ମହୋଦୟ ଭିସି ନେଇଥିଲେ। ସମସ୍ତ କଲେକ୍ଟର୍ସ, ଏସ୍ପି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନେ ଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ତାକୁ ପାଳନ କରିବା ପାଇଁ ସେ ଆଉଥରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁରୁଖୁରୁରେ ପରୀକ୍ଷା ହେବ ବୋଲି ଆମେ ସବୁ ଆଶା ରଖିଛୁ।
ସାର୍, କେତୋଟି ସେଣ୍ଟର କରାଯାଇଛି ଏବଂ କେତେ ପିଲା ଏଥର ଆପିୟର କରିବେ ପରୀକ୍ଷା? ସମେଟିଭ୍ 1 ପର୍ଯ୍ୟନ୍ତ ପରୀକ୍ଷା ଭଲ ଭାବରେ ଶୃଙ୍ଖଳିତ ଢଙ୍ଗରେ ହେଇଛି। ସାର୍, ଆମେ ଆଶା କରିବା ସମେଟିଭ୍ 2 ପରୀକ୍ଷା ମଧ୍ୟ ଶେଷ ପରୀକ୍ଷା। ଟୋଟାଲ କେତେ ପିଲା ପରୀକ୍ଷା ଦେବେ ଏବଂ କେତୋଟି ସେଣ୍ଟର, ପୁରା ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା।
ଆମେ ଗତ ବର୍ଷ SA 1ରେ ଯେତିକି ସେଣ୍ଟର କରିଥିଲୁ ହାଇସ୍କୁଲ ଏବଂ ମଧ୍ୟମା ପାଇଁ, ସେତିକି ସେଣ୍ଟର ଆମର ହାଇସ୍କୁଲ ମଧ୍ୟମା ଅଛି। କିନ୍ତୁ ଏସ୍ଓଏସ୍ରେ ଆମର ପିଲା ସଂଖ୍ୟା ବହୁତ କମିଯାଇଛନ୍ତି। ତ ହେଲେ ଟୋଟାଲ ସେଣ୍ଟର ହେଉଛି 3218 ସେଣ୍ଟର ଆମର ହେଇଛି, ସବୁ HSC, ମଧ୍ୟମା ଏବଂ SOSC ପିଲାଙ୍କୁ ନେଇକରି। ତା ସହିତ 316ଟି ନୋଡାଲ ସେଣ୍ଟର ଅଛି ଏବଂ ସେଥିମଧ୍ୟରୁ 22ଟି ଆମର ପୋଲିସ ଷ୍ଟେସନରେ ଅଛି, ଯଥା କନ୍ଧମାଳରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 10ଟି।
ପିଲା ସଂଖ୍ୟା ସାର୍ କେତେ ଟୋଟାଲ?
ପିଲା ସଂଖ୍ୟା ହେଉଛନ୍ତି 5 ଲକ୍ଷ, ସମୁଦାୟ ସବୁ ପିଲାଙ୍କୁ ମିଶାଇକରି 5,41,247 ପିଲା ଏଇଥରକ ପରୀକ୍ଷା ଦେବେ। SA 2 ମଧ୍ୟମା ହାଇସ୍କୁଲରେ ଦେବେ ଏବଂ SOSC 2023 first ପରୀକ୍ଷାରେ ସବୁ ମିଶିକିରି 5,41,247।
ପିଲାମାନେ ଆଡମିଟ୍ କାର୍ଡ଼ କେବେ ପାଇବେ, କେମିତି ନେବେ?
ଆଡମିଟ୍ କାର୍ଡ଼ ପାଇସାରିଲେଣି। ଆଡମିଟ୍ କାର୍ଡ଼ ଆମେ ଦୁଇ ପ୍ରକାରରେ ଦେଉଛୁ। ହାର୍ଡ଼ କପି ଆମେ ପଠାଇ ଦେଇଛୁ ମଧ୍ୟମ ଆଉ ହାଇସ୍କୁଲ ପାଇଁ ଏବଂ ୱେବ୍ ହୋଷ୍ଟ ମଧ୍ୟ ଆମେ ସବୁ ଆଡମିଟ୍ କାର୍ଡ଼ ଗୁଡ଼ିକ, ସମସ୍ତଙ୍କର ଆଡମିଟ୍ କାର୍ଡ଼ ୱେବ୍ ହୋଷ୍ଟ ମଧ୍ୟ ହେଉଛି।
କେଉଁ ୱେବସାଇଟ୍ଟା ରଖାଯାଇଛି ଆଡମିଟ୍?
www.bseodisha.ac.in।
ଆଜ୍ଞା ସାର୍, ଯେଉଁ କରିଛନ୍ତି ପରୀକ୍ଷା କେନ୍ଦ୍ର କିଛିଟା ଥାନା ଗୁଡ଼ିକରେ ହେଇଛି, ପୂର୍ବରୁ ଯେମିତି ହେଇଥିଲା। ସାର୍, କ'ଣ ମୁଖ୍ୟତଃ କାରଣ? ମାଓବାଦୀ ଏରିଆ ଯେଉଁଗୁଡ଼ିକ ରହିଛି, ସେଇଭଳି ଯେହେତୁ ବିଶୃଙ୍ଖଳା ନ ହେବ, ସେଥିପାଇଁ ଥାନା ଗୁଡ଼ିକରେ?
ସେଣ୍ଟର ନୁହେଁ, ନୋଡାଲ ସେଣ୍ଟର ଗୁଡ଼ିକ ଆମେ କରିଛୁ। ପୋଲିସ ଷ୍ଟେସନରେ ଆମର କୋଶ୍ଚିନ୍ ଗୁଡ଼ିକ ରହୁଛି, ତା ପାଇଁ ଆମେ ନୋଡାଲ ସେଣ୍ଟର ଗୋଟେ ସ୍କୁଲକୁ କରିଛୁ। ସେ ହେଡ଼ମାଷ୍ଟର ତାଙ୍କର ଡେସ୍ପାଚ୍ ଟିମ୍ ଦ୍ୱାରା ସେଇ ପୋଲିସ ଷ୍ଟେସନରୁ ଆମର କୋଶ୍ଚିନ୍ ପେପର ନେଇକି ସକାଳେ ସେଣ୍ଟରରେ ପହଞ୍ଚେଇବେ। ନୋଡାଲ ସେଣ୍ଟର ଆମେ କରିଛୁ ପୋଲିସ ଷ୍ଟେସନରେ।
ସାର୍, ପରୀକ୍ଷା କେନ୍ଦ୍ରରେ କପି ଯେପରି ନ ହେବ, ବିଭିନ୍ନ ସମୟରେ ଆପଣମାନେ ପଦକ୍ଷେପ ନିଅନ୍ତି। ଏ ଚଳିତ ଥର କପି ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆମେ ଗତ ବର୍ଷ ଭଳି, ଗତ ପରୀକ୍ଷା ଭଳି ମଧ୍ୟ ଆମର ଚାରି ପ୍ରକାର ସ୍କ୍ୱାଡ଼ ଆମେ କରିଛୁ, ଯଥା ଫ୍ଲାଇଂ ସ୍କ୍ୱାଡ଼, ଯେଉଁଗୁଡ଼ିକ DO ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ କନଷ୍ଟିଚ୍ୟୁଟ୍ କରିଛନ୍ତି। ସେଗୁଡ଼ିକ ହେଲା 74ଟି ଟୋଟାଲ ଫ୍ଲାଇଂ ସ୍କ୍ୱାଡ଼ ହେଇଛି ଏବଂ ଆମ ତରଫରୁ ଡାଇରେକ୍ଟଲି ଆମେ ଆପଏଣ୍ଟମେଣ୍ଟ କରିଛୁ 36ଟି ସ୍କ୍ୱାଡ଼କୁ ଏବଂ ଦରକାର ପଡ଼ିଲେ ମଧ୍ୟ ସ୍କ୍ୱାଡ଼ ସଂଖ୍ୟା ବଢ଼େଇବୁ ଯଦି ଆବଶ୍ୟକ ପଡ଼େ। ତା ସହିତ ଆମର Government Department of School and Mass ଏଜୁକେସନରୁ nodal officer ମାନେ ଜିଲ୍ଲା ତାଙ୍କର ନିର୍ଦ୍ଦିଷ୍ଟ ଜିଲ୍ଲାକୁ ସୁପରଭିଜନ ପାଇଁ ଯିବେ। ତା ସହିତ ଚିଫ୍ ସେକ୍ରେଟାରୀ ମହୋଦୟ ମଧ୍ୟ ଭିସିରେ ମଧ୍ୟ କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ଭିତରୁ ଅଫିସରଙ୍କୁ ନେଇକରି କନଷ୍ଟିଚ୍ୟୁଟ୍ କରିବେ ସ୍କ୍ୱାଡ଼, ଯେଉଁମାନେ କି ପରୀକ୍ଷା ତାଙ୍କ ନିଜ ଜିଲ୍ଲାରେ ସୁପରଭିଜନ କରିବେ।
ସାର୍, ସବୁବେଳେ ଗୋଟେ ବଡ଼ ସମସ୍ୟା ହେଇଥାଏ ମୋବାଇଲକୁ ନେଇକି, କୋଶ୍ଚିନ୍ ପେପର ଭାଇରାଲ ହେବା ଗୋଟେ ଆମେ ବିଭିନ୍ନ ସମୟରେ ଦେଖିଛୁ। ସାର୍, କୋଶ୍ଚିନ୍ ପେପର ଭାଇରାଲ ଯେମିତି ନ ହେବ ଏବଂ ଯେପରି ମୋବାଇଲକୁ ବାରଣ କରାଯାଇଛି ପୂର୍ବରୁ ମଧ୍ୟ ଆପଣ ପରୀକ୍ଷା ସମୟରେ, ଏ ପରୀକ୍ଷାରେ ମଧ୍ୟ ମୋବାଇଲକୁ ବାରଣ କରାଯାଇଛି?
ନିଶ୍ଚିତ ଭାବେ ମୋବାଇଲକୁ ବାରଣ କରାହେଇଛି ଏବଂ ଯେଉଁମାନଙ୍କୁ ଦେଖାଯିବ ଯେ ସେମାନେ ମୋବାଇଲ ରଖିଛନ୍ତି, ତାଙ୍କ ଉପରେ Odisha Conduct of Examination Act 1988 ବଳବତ୍ତର ରହିଛି ଏବଂ ଲାଗୁ ମଧ୍ୟ ହେବ। କୌଣସି ଲୋକ ମୋବାଇଲ ନେବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି।
ମୋବାଇଲ କାହା ପାଖରେ ରଖିବେ?
ଓନ୍ଲି ସେଣ୍ଟର ସୁପରିଟେଣ୍ଡେଣ୍ଟ ରଖିପାରିବେ ଏବଂ ସମସ୍ତଙ୍କର ମୋବାଇଲ ସେଇଠି ପଇଠ କରିବେ, ଯିଏକି ସୁଇଚ୍ ଅଫ୍ କରିକିରି ଲକ୍ ଆଣ୍ଡ କିରେ ମୋବାଇଲ ଗୁଡ଼ିକ ରଖିବେ।
ସାର୍, ପରୀକ୍ଷା ସମୟ କେତେ ସମୟ ପୂର୍ବରୁ କୋଶ୍ଚିନ୍ ପେପର ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ପରୀକ୍ଷା ହଲ୍କୁ ଆସିବ ଏବଂ ଦିଆଯିବ?
ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଆମେ ଦେଇଛୁ। ଆମର 6ଟାରୁ 7ଟା ଭିତରେ ନୋଡାଲ ସେଣ୍ଟରରୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ପାଖରେ କୋଶ୍ଚିନ୍ ପହଞ୍ଚିବ। ଠିକ୍ 7:30ରେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର୍ସ ଯଦି ଥିବେ, ତାଙ୍କର ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ଖୋଲିବେ। ସେ ପୁରା ଖୋଲିବେନି, ପ୍ରଥମ ଦୁଇଟି ଲେୟାର ଖୋଲିବେ। ପ୍ଲାଷ୍ଟିକ୍ ଯେଉଁ ସିଲ୍ ଲେୟାରଟି ରହିବ, ସେଗୁଡ଼ିକ ହଲ୍ ଏବଂ ରୁମ୍କୁ ଯିବ। ଠିକ୍ 7:45ରେ ରୁମ୍ ଏବଂ ହଲ୍ରେ ଇନଭିଜିଲେଟର ମାନେ ପିଲାମାନଙ୍କ ପ୍ରେଜେନ୍ସରେ ସେ ଲେୟାରଟି ଖୋଲିବେ ଏବଂ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ ଆରମ୍ଭ କରିବେ। ଦୁଇଟି ପିଲା ମଧ୍ୟ ସେଥିରେ ଦସ୍ତଖତ ମଧ୍ୟ କରିବେ। ତେଣୁକରି 7:45ରେ ଆମର ଖୋଲିଲେ, ଠିକ୍ 7:50ରେ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ତା ଉପରେ ସେମାନେ ରୋଲ୍ ନମ୍ବର ଲେଖିବେ। ଠିକ୍ 8ଟାରେ ପିଲା ପରୀକ୍ଷା ଦେବା ଆରମ୍ଭ କରିବେ।
ସାର୍, ଖରା ଯେହେତୁ ଏଥର ଟିକେ ବଢ଼ିଲାଣି, ସେଥିପାଇଁ କିଛି ବ୍ୟବସ୍ଥା ପରୀକ୍ଷା କେନ୍ଦ୍ର ଗୁଡ଼ିକରେ?
ଆମେ ସେଇଥିପାଇଁ 8ଟାରେ ପରୀକ୍ଷା କରୁଛୁ। ପ୍ରାୟ 10ଟା ବା ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆହେଇଛି, 10ଟା 15ରେ ସରିଯାଉଛି। ଏବଂ ପାଣିର ବ୍ୟବସ୍ଥା ଏବଂ ଟିକେ ଫ୍ୟାନ୍ ଏବଂ ହଁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା, ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଟିପି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯେ ପରୀକ୍ଷା ସମୟରେ କରେଣ୍ଟ କଟାଯିବ ନାହିଁ। ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଇ ବାବଦରେ ପଙ୍ଖା ରହିବ, ପିଲାମାନେ ବି ଅଧ୍ୟୟନ କରିପାରିବେ, ରାତିରେ ପଢ଼ିପାରିବେ। ତେଣୁ ଇଲେକ୍ଟ୍ରିକ୍ କଟିବ ନାହିଁ, କରେଣ୍ଟ ଯିବ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ।
ସାର୍, ଆଶା କରିବେ ଯେ ଶୃଙ୍ଖଳିତ ଢଙ୍ଗରେ ଚଳିତ ଥର ପରୀକ୍ଷା ହେବ ଏବଂ ପିଲାମାନେ ଠିକ୍ ଭାବେ ପରୀକ୍ଷା ଦେବେ, ନିର୍ଭୁଲ ପରୀକ୍ଷା ବୋର୍ଡ଼ କରିପାରିବେ, ଏ ପ୍ରତିଶ୍ରୁତି ବୋର୍ଡ଼ କଣ୍ଟ୍ରୋଲର ହିସାବରେ ଆପଣ ଦେବେ?
ନିଶ୍ଚିତ ଭାବେ ବୋର୍ଡ଼ର ଜଣେ ଅଧିକାରୀ ହିସାବରେ ମୁଁ କହିବି ଯେ SA 1ରେ ମଧ୍ୟ ସୁରୁଖୁରୁରେ ହେଇଥିଲା, ଆପଣମାନଙ୍କ ସହଯୋଗ ଥିଲା ଏବଂ SA 2 ମଧ୍ୟ ସେଇଭଳିଆ ସୁରୁଖୁରୁରେ ନିଶ୍ଚିତ ଭାବେ କମ୍ପ୍ଲିଟ୍ ହେବ ଏବଂ ଯାହାଫଳରେ କି ଆମେ ତାର ଆଗ ଷ୍ଟେପ୍ ଗୁଡ଼ିକ ଭଲ ଭାବରେ କରିପାରିବୁ।
ସାର୍, ଏଥର ନୂଆ ପ୍ରକ୍ରିୟାରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପୁରା ସବୁ କୋର୍ସ 100% 100% କୋର୍ସରେ ପରୀକ୍ଷା ହେଉଛି। ସାର୍, ସେ ପଦ୍ଧତିରେ ଆମେ ଟିକେ ଜାଣିବାକୁ ଚାହିଁବା, କେଉଁଭଳି ଭାବରେ ପରୀକ୍ଷାର ରେଜଲ୍ଟ ବାହାରିବ?
ରେଜଲ୍ଟ ବାହାରିବା ପାଇଁ ଯେଉଁ ଆମେ ପଦ୍ଧତି ଗ୍ରହଣ କରାଯାଇଛି, ଆଗରୁ ଆମେ ତାକୁ ମଧ୍ୟ ନୋଟିଫାଇ କରିଥିଲୁ। ଯଥା ଇଣ୍ଟରନାଲ୍ ଆସେସମେଣ୍ଟକୁ ଆମେ 20% ୱେଟେଜ୍ ଦେବୁ, SA 1, SA 2 ଉଭୟଙ୍କୁ 40% ୱେଟେଜ୍ ଦେବୁ। ଏମିତି 100% ୱେଟେଜ୍ ଦିଆଗଲା ଏବଂ ସେଇଥିରୁ ଯାହା ମାର୍କ ଆସିଲା, ପିଲାର ଫାଇନାଲ୍ ମାର୍କଟି ସେଇଆ।
ସାର୍, 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ ବୋର୍ଡ଼ର ଅଧିକାରୀ ହିସାବରେ ପିଲା ପରୀକ୍ଷା ଦେବାକୁ?
ନାଇଁ, ପିଲାମାନେ ଚାପମୁକ୍ତ ହେଇକରି ଏକ୍ଜାମିନେସନ୍ ସେଣ୍ଟରକୁ ଯାଆନ୍ତୁ। କାହିଁକି ମୁଁ ଖାଲି କହିଦେଲେ ଚାପମୁକ୍ତ ହେବ ନାହିଁ, କାରଣ ଅଧା 50% ସିଲାବସ୍ରୁ ସେମାନେ ଦେବେ। ଏବଂ ମୁଁ ଗୋଟିଏ କଥା କହିବି, ଅଳ୍ପ ଦିନ ତ ପରୀକ୍ଷା ରହିଲା, ଯଦି ପୁରା ଟେକ୍ସଟଟାକୁ ଅଧ୍ୟୟନ କରିଥିବେ, ମୋର ବିଶ୍ୱାସ 85% ମାର୍କ ନିଶ୍ଚିତ ଭାବରେ ସେମାନେ ରଖିପାରିବେ, ଯଦି ଖାଲି ଟେଷ୍ଟକୁ ସେମାନେ ଅଧ୍ୟୟନ କରିଥିବେ। ବାରମ୍ବାର ଅଧ୍ୟୟନ କଲେ କୋଶ୍ଚିନ୍ଟି ସେଇ ଭିତରୁ ଆସିଛି। ତେଣୁକରି ଖାଲି ଅଧ୍ୟୟନ କଲେ ମଧ୍ୟ 85% ମାର୍କ ସେମାନେ ପାଇବେ ବୋଲି ମୁଁ ନିଶ୍ଚିତ ଭାବେ ଆଶାବାଦୀ ହେବି।
ଶୁଣୁଥିଲେ, ଆମ ସହିତ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି ଆଲୋଚନା କରୁଥିଲେ କେଉଁଭଳି ଭାବରେ ପରୀକ୍ଷା ପାଇଁ ବୋର୍ଡ଼ ପ୍ରସ୍ତୁତ ହେଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ମଧ୍ୟ ସନ୍ଦେଶ ଦେଇଛନ୍ତି, ଠିକ୍ ଭାବେ ପଢ଼ନ୍ତୁ ଏବଂ ପରୀକ୍ଷାରେ ସେମାନେ ପରୀକ୍ଷା ଦିଅନ୍ତୁ ଏବଂ ନିର୍ଭୁଲ ପରୀକ୍ଷା ବୋର୍ଡ଼ କରିପାରିବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।